କଣ୍ଡୋମ ଲୋକମାନଙ୍କୁ ମଧ୍ୟ ରୋଗ ହେବାରୁ ବଞ୍ଚାଉଛି। ଯେତିକି ଜରୁରୀ ଆପଣଙ୍କର ଖାଦ୍ୟ, ବସ୍ତ୍ର ଆଦି, ସେତିକି ଜରୁରୀ ଆପଣଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ରହିଛି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି କଣ୍ଡୋମ କିପରି ଓ କେଉଁଥିରେ ବନାଯାଇଥାଏ? ଚାଲନ୍ତୁ ଜାଣିବା ଏ ବିଷୟରେ। କଣ୍ଡୋମ ବନିଥାଏ ପ୍ରାକୃତିକ ଲାଟେକ୍ସ ରବରରେ। ସବୁଠାରୁ ପ୍ରଥମେ କଣ୍ଡୋମ ବନିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ହୋଇଥାଏ, ତାହା ଚେକ୍ ହୋଇଥାଏ। ପୁଣି ଏକ ମିକ୍ସିଂ ମେସିନ୍ ଦ୍ୱାରା କମ୍ପୋଜିଟ୍ ପେଷ୍ଟ ବନିଥାଏ। ଏହି ମିକ୍ସିଂ ମେସିନ୍ରେ ଟାମଲ, କ୍ୟାସିନ୍ ଓ ଜିଙ୍କ ଅକ୍ସାଇଡ଼କୁ ଆମୋନିଆ ପାଣି ଦ୍ୱାରା 5 ଘଣ୍ଟା ପର୍ଯ୍ୟନ୍ତ ମିକ୍ସ କରାଯାଇଥାଏ। ଆପଣ କେବେ ଭାବିନଥିବେ ଯେ ଏଇ ଛୋଟ ଜିନିଷ ବନାଇବା ପାଇଁ ଏତେ ସାରା ଜିନିଷର ଦରକାର ହୋଇଥାଏ ବୋଲି। ପୁଣି ସେଇ ପେଷ୍ଟ ବନି ସାରିବା ପରେ ତାକୁ ପ୍ରାକୃତିକ ବଡ଼ ବଡ଼ ଟ୍ୟାଙ୍କରେ ମିକ୍ସ କରାଯାଇଥାଏ। ପ୍ରତ୍ୟେକ ଟ୍ୟାଙ୍କର ପ୍ରାୟ 2000 ଲିଟର ପେଷ୍ଟ ପକାଯାଇଥାଏ। ପୁଣି ତାକୁ 5 ଦିନ ପର୍ଯ୍ୟନ୍ତ 60 ଡିଗ୍ରୀ ତାପମାତ୍ରାରେ ମିକ୍ସ କରାଯାଇଥାଏ। 5 ଦିନ ପରେ ଏ ମିକ୍ସରେ ଏବେ କଣ୍ଡୋମ ବନେଇବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। କଣ୍ଡୋମ ବନେଇବା ପୂର୍ବରୁ ଏହି ଗ୍ଲାସ୍ ମଡୁଲ୍ସର ଜରୁରୀ ବହୁତ ଅଟେ। ଏହା ଦେଖନ୍ତୁ, ଏପରି ଗ୍ଲାସ୍ ମଡୁଲ୍ସର ସଫା ହୋଇଥାଏ। ସଫା ହୋଇଗଲା ପରେ ଏହାକୁ 90 ଡିଗ୍ରୀ ତାପମାତ୍ରାରେ ଶୁଖିଆ ଯାଇଥାଏ। କଣ୍ଡୋମକୁ ତା'ର ଆକାର ଭଲ ଭାବରେ ବନାଇବା ପାଇଁ ଏହି ଶୁଖିବା ପ୍ରକ୍ରିୟା ଦୁଇଥର ପ୍ରାୟ ହୋଇଥାଏ। ପୁଣି ଏହି କଣ୍ଡୋମ ବେଡ଼ିଂ ପ୍ରକ୍ରିୟା ହୋଇଥାଏ। ବେଡ଼ିଂ ପ୍ରକ୍ରିୟା ବହୁତ ଜରୁରୀ ହୋଇଥାଏ। ଏହାଦ୍ୱାରା କଣ୍ଡୋମକୁ ଗ୍ରିପ୍ ମିଳିଥାଏ। ପୁଣି କଣ୍ଡୋମକୁ ଏକ ଏପରି ମେସିନରେ ପକାଯାଇଥାଏ, ଯାହାକି ସବୁ କେମିକାଲ ବାହାର କରିଦେଇଥାଏ, ଯେପରିକି କଣ୍ଡୋମରେ କେଉଁ ବି କେମିକାଲ ରହିବ ନାହିଁ। ପୁଣି ଥଣ୍ଡା କରିବା ପାଇଁ କଣ୍ଡୋମକୁ ଟେବୁଲ୍ ଉପରେ ରଖାଯାଇଥାଏ। ପୁଣି ପ୍ରତ୍ୟେକ କଣ୍ଡୋମର ମାନୁଆଲି ପରୀକ୍ଷଣ ହୋଇଥାଏ। ପୁଣି ମାନୁଆଲି ପରୀକ୍ଷଣ ପରେ କଣ୍ଡୋମର ଇଲେକ୍ଟ୍ରିକ୍ ପରୀକ୍ଷଣ ହୋଇଥାଏ। ଏଠାରେ ସବୁ କଣ୍ଡୋମକୁ ଚେକ୍ କରାଯାଇଥାଏ, ଯେପରିକି ସେଥିରେ କୌଣସି ପ୍ରକାରର କମି ନ ରହିଯାଉ ବୋଲି। ପୁଣି ମେସିନ୍ ଦ୍ୱାରା ଖରାପ ହୋଇଯାଇଥିବା କଣ୍ଡୋମ ଗୁଡ଼ିକୁ ଅଲଗା ହୋଇଥାଏ ଏବଂ ଭଲ କଣ୍ଡୋମ ଗୁଡ଼ିକୁ ଫ୍ଲେଭରିଂ ଓ ପ୍ୟାକିଂ ପାଇଁ ଆଗକୁ ପଠାଯାଇଥାଏ। ପୁଣି ପ୍ୟାକିଂ ପୂର୍ବରୁ କଣ୍ଡୋମକୁ ପାଣି ଦ୍ୱାରା ପରୀକ୍ଷା କରାଯାଇଥାଏ। ପୁଣି ବର୍ଷ୍ଟିଂ ଟେଷ୍ଟ ହୋଇଥାଏ, ଯେଉଁ ଟେଷ୍ଟରେ କଣ୍ଡୋମରେ ପବନ ଭରିକି ପରୀକ୍ଷଣ ହୋଇଥାଏ। ପୁଣି ଶେଷରେ ହୋଇଥାଏ ଶେଷ ପରୀକ୍ଷଣ, ଯେଉଁଥିରେ ଲମ୍ବା ଓ ଓସାର ଚେକ୍ ହୋଇଥାଏ। ଏ ତିନୋଟି ପରୀକ୍ଷା ହେଲା ପରେ କଣ୍ଡୋମକୁ ପ୍ୟାକିଂ ପାଇଁ ପ୍ରସ୍ତୁତ ହୋଇଥାଏ। ବିଜ୍ଞାନ ଏହି ଆବିଷ୍କାର ଦ୍ୱାରା ବହୁତ ଲୋକ ରୋଗ ହେବା କାରଣରୁ ବଞ୍ଚି ପାରୁଛନ୍ତି। ତ ବନ୍ଧୁମାନେ, ଏତେ ସାରା ପରୀକ୍ଷଣ ପରେ କଣ୍ଡୋମ ପ୍ରସ୍ତୁତ ହୋଇଥାଏ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।